କରୁଛି ତୁମ ଧ୍ୟାନ, ବଡ଼ ମଧୁର ସୁନ୍ଦର ତୁମ ବେଶ, ବଡ଼ ମଧୁର ସୁନ୍ଦର ତୁମ ବେଶ। ଜୟ ଗଣପତି, ଜୟ ଶ୍ରୀ ଗଣେଶ, ଜୟ ଗଣପତି, ଜୟ ଶ୍ରୀ ଗଣେଶ।
ହେ ପ୍ରଭୁ, ଦିଦିଙ୍କୁ ପଛେ ଯିଏ ଯାହା ବି କହୁ, ସେ କେତେ ଭଲ, ତାଙ୍କ ହୃଦୟ କେତେ ନିର୍ମଳ, ସେ କଥା ମୁଁ ଦେଖିଛି। ଯଦି ଆଜି ଦିଦି ନଥାନ୍ତେ ତାହେଲେ ଏ ମହାପାତ୍ର ଖାନଦାନ ନଥାନ୍ତା। ଆଜି ମହାପାତ୍ର ଖାନଦାନ ପରିଚୟ ପାଇଛି କେବଳ ଦିଦିଙ୍କ ପାଇଁ। ଯଦି ଦିଦି ନ ରହିବେ ତାହେଲେ ଆମର କାହାର ବି ଅସ୍ତିତ୍ୱ ରହିବ ନାହିଁ। ପ୍ରଭୁ, ତମକୁ ଦିଦିଙ୍କୁ ବଞ୍ଚେଇବାକୁ ପଡ଼ିବ। ପ୍ରଭୁ, ବଞ୍ଚେଇବାକୁ ପଡ଼ିବ। ସମସ୍ତଙ୍କୁ ଲାଗୁଥିବ ବାବା ଏବେ ବି ମୋତେ ଗାଳି ଦିଅନ୍ତି, ମୋ ସହ ଖରାପ ବ୍ୟବହାର କରନ୍ତି, କିନ୍ତୁ ଏକଥା କେହି ବି ଜାଣିନାହାନ୍ତି ମାମା ଏବେ ବି ମୋତେ ଆଦର୍ଶଙ୍କ ସହିତ ରହିବାକୁ ଆଲାଉ କରିଛନ୍ତି। ସେ ଜାଣିଛନ୍ତି ଆଦର୍ଶକୁ ମୋଠୁ ଅଧିକା ଆଉ କେହି ବି ଭଲ ପାଇପାରିବେନି, କିନ୍ତୁ ସେ ତ ସବୁବେଳେ ତାଙ୍କ ନୀତି ନିୟମକୁ ନେଇ ଷ୍ଟ୍ରିକ୍ଟ ଥାନ୍ତି, କିନ୍ତୁ ଏଥିପାଇଁ ସମସ୍ତେ ତାକୁ ଭୁଲ ବୁଝନ୍ତି। ଦୁନିଆରେ ତାଙ୍କ ଭଳି ଲୋକ କେତେ ଜଣ ଅଛନ୍ତି କୁହନ୍ତୁ ପ୍ରଭୁ, କୁହନ୍ତୁ। ସାନ ମା ଠିକ କହୁଛନ୍ତି, ମାମାଙ୍କ ବିନା ଆମର ଅସ୍ତିତ୍ୱ ନାହିଁ, ଆମ କାହାର ବି ଅସ୍ତିତ୍ୱ ନାହିଁ।
ହେ ଠାକୁରେ, ମାୟାକୁ ମୁଁ ଯେତିକି ଜାଣିଛି ସେତିକି ଆଉ କେହି ବି ଜାଣିନଥିବେ। ସେଇ ଏ ମହାପାତ୍ର ଖାନଦାନର ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛି। ତମେ ତାକୁ ଆଦର୍ଶ, ଆନନ୍ଦ ଆମ ସମସ୍ତଙ୍କ ପାଖରୁ ଛଡ଼େଇ ନେଇ ପାରିବନି, ଛଡ଼େଇ ନେଇ ପାରିବନି। ତାକୁ ଜଲ୍ଦି ଭଲ କରିଦିଅ।
ଦୁନିଆରେ ଏମିତି କୋଉ ସ୍ତ୍ରୀ ଲୋକ ଅଛି ଯିଏ ଜନ୍ମ ନ ଦେଇବି ମୋ ମାଙ୍କ ଭଳି ମୋତେ ଏତେ ଭଲ ପାଇବ? ମୋ ଖୁସି ପାଇଁ ସେ ତାଙ୍କ ଜୀବନକୁ ସେଇ ମୁହୂର୍ତ୍ତରେ ତ୍ୟାଗ କରିଦେଇ ପାରନ୍ତି। ଏମିତି ମାଙ୍କୁ ମୋ ପାଖରୁ ଛଡ଼େଇ ନିଅନ୍ତୁନି ପ୍ରଭୁ, ଛଡ଼େଇ ନିଅନ୍ତୁନି। ମୋ ମା ଓ ପଲ୍ଲବୀ ଏ ଦି ଜଣ ମୋ ଜୀବନର ଏମିତି ଦିଟା ସ୍ତମ୍ଭ, ଯାହାଙ୍କ ବିନା ମୁଁ କେବେ ବଞ୍ଚିବା କଥା ଚିନ୍ତା ବି କରିପାରିବିନି। ଆଉ ଏ ଦି ଜଣଙ୍କ ଭିତରୁ ଯଦି କିଏ ବି ହଟିଯାଏ ତାହେଲେ ମୁଁ କେମିତି ବଞ୍ଚିବି ପ୍ରଭୁ, କେମିତି ବଞ୍ଚିବି? ତମେ କୁହ ପ୍ରଭୁ, ମୁଁ କେମିତି ବଞ୍ଚିବି?
ହେଡକ୍ୱାର୍ଟରରୁ ଫୋନ୍, କ'ଣ କରିବି ଏମିତି ପରିସ୍ଥିତିରେ? ମୁଁ କଲ୍ ରିସିଭ୍ କରିବି କି ନାହିଁ? ଆଉ ଯଦି ହେଡକ୍ୱାର୍ଟର ଏବେ ପୁଣି ମୋତେ କେଉଁ କାମରେ ଲଗେଇଦେବେ ତାହେଲେ? ନାଇଁ, ଏମିତି ପରିସ୍ଥିତିରେ ମୁଁ ମାମାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି କୁଆଡ଼େ ଯିବାକୁ ଚାହୁଁନି।